ରାଉରକେଲାର ସେକ୍ଟର 21 ସମିଲ ଛକରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ 15 ଜଣ ବସ୍ତି ବାସିନ୍ଦାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ପୋଲିସ ଉପରକୁ ପଥରମାଡ଼ ସାଙ୍ଗକୁ ପୋଲିସ ଗାଡ଼ି ଭାଙ୍ଗି ଦେଇଥିଲେ। ନୟାବଜାର ବସ୍ତିର ଜଣେ ଛାତ୍ରର ଗତ 20 ତାରିଖ ରାତିରେ କାର୍ ଦୁର୍ଘଟଣାରେ ମୃତ୍ୟୁ ହେବା ଘଟଣାରେ 21 ତାରିଖ ସକାଳେ ନୟାବଜାର ବସ୍ତି ବାସିନ୍ଦା ମୃତ ଛାତ୍ରର ପରିବାରକୁ ଆର୍ଥିକ କ୍ଷତିପୂରଣ ଦାବିରେ ସମିଲ ଛକରେ ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ରାସ୍ତାରୋକ ସୂଚନା ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରୟାସ କରିଥିଲେ। ହଠାତ୍ ଆନ୍ଦୋଳନକାରୀ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ଆକ୍ରମଣ କରିବା ସହ ପଥରମାଡ଼ କରିଥିଲେ। ଏହି ଆକ୍ରମଣରେ ଦୁଇଟି ପୋଲିସ ଗାଡ଼ି ଭାଙ୍ଗିଯିବା ସହ ଜଣେ ପୋଲିସ ଅଫିସର ଗୁରୁତର ଭାବେ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଉରକେଲା ସେକ୍ଟର 21 ସମିଲ ଛକରେ ପୋଲିସ ଉପରକୁ ଯେଉଁ ଆକ୍ରମଣ ହୋଇଥିଲା, ସେହି ଅଭିଯୋଗରେ 15 ଜଣ ବସ୍ତି ବାସିନ୍ଦାକୁ ଗିରଫ କରିଛି ପୋଲିସ। ତେବେ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ହଁ ରୁକ୍ମିଣୀ, ଦେଖନ୍ତୁ, ଗତ 21 ତାରିଖ ସକାଳେ ସମିଲ ଛକରେ ସ୍ଥାନୀୟ ବସ୍ତି ବାସିନ୍ଦା ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ନୟାବଜାର ବସ୍ତିର ଜଣେ ଛାତ୍ର ଗତ 20 ତାରିଖ ରାତିରେ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୃତ ଛାତ୍ରଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦାବି କରି ନୟାବଜାର ବସ୍ତି ବାସିନ୍ଦା ସମିଲ ଛକରେ 21 ତାରିଖ ସକାଳ ସମୟରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଏହି ରାସ୍ତାରୋକ ସମୟର ଚାଲିଥିବା ସୂଚନା ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଦୁଇଟି ଗାଡିରେ, ଗୋଟେ ସହାୟତା ଗାଡି ଏବଂ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଗାଡିରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୋଲିସ ପହଞ୍ଚୁ ପହଞ୍ଚୁ ଆନ୍ଦୋଳନକାରୀମାନେ ହଠାତ୍ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଏଥିରେ ଦୁଇଟି ଗାଡି ଭଙ୍ଗାରୁଜା ହେଇଥିଲା ଏବଂ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଗୁରୁତର ଭାବେ ଆହତ ହୋଇଥିଲେ। ସେ ଗୁରୁତର ସବ୍ ଇନ୍ସପେକ୍ଟରଙ୍କୁ ପ୍ରଥମେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏହି ଘଟଣାରେ ପୋଲିସ ଆଜି ଭୋର ସମୟରେ ନୟାବଜାର ବସ୍ତିରେ ଚଢଉ କରିଥିଲେ ଏବଂ ଚଢଉ କରିବା ସମୟରେ 15 ଜଣଙ୍କୁ ଆଣିକି ଥାନାରେ ଅଟକ ରଖିଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ସେମାନଙ୍କର କଣ ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏହା ସହ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରହିଛି। ଏହି ଘଟଣାରେ ଶତାଧିକ ବସ୍ତି ବାସିନ୍ଦା ସମ୍ପୃକ୍ତ ଥିଲେ। ତେଣୁ ପୋଲିସ ସମସ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରୁକ୍ମିଣୀ,
ତେବେ ଅବନୀ, ଏ ଯୋଉ 15 ଜଣଙ୍କୁ ଗିରଫ କରିଛି ପୋଲିସ, ତେବେ କେତେବେଳେ କୋର୍ଟ ଚାଲାଣ କରାଯିବ?
ନାଇଁ, ବର୍ତ୍ତମାନ ତାଙ୍କୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖାଯାଇଛି। ତାଙ୍କୁ ପଚରା ଉଚରା କରାଯାଉଛି। ତାପରେ କୋର୍ଟ ଚାଲାଣ ଆଜି ଅପରାହ୍ନରେ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଛି। ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବନ୍ଦ ପାଇଁ ଘୁଞ୍ଚିଲା +2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 25 ପରିବର୍ତ୍ତେ 29ରୁ ଆରମ୍ଭ ହେବ ପରୀକ୍ଷା। 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆଜିର ବନ୍ଦ ଯୋଗୁଁ ଅନେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନି ପ୍ରଶ୍ନପତ୍ର। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ସି କର୍ତ୍ତୃପକ୍ଷ।